ପୁଣି ଖାକିରେ କଳଙ୍କ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପୋଲିସର ହିଟଲର ଶାସନ ପୁଣି ପଡ଼ିଛି ପଦାରେ। ଖାକିରେ ଲାଗିଛି କଳଙ୍କ। ପ୍ରଥମେ ପ୍ରବଳ ମାଡ଼ ଦିଆଯାଉଛି, ଆଉ ପରେ ନିଜ ସୁରକ୍ଷା ପାଇଁ ପୋଲିସ ବାଲା ଦେଖାଉଛନ୍ତି। କି ବିଚିତ୍ର ପୋଲିସର ଏ ଦାଦାଗିରି! କରୋନା ରୋଗ ଆଳରେ ଘରେ ପଶି ଚଳାଉଛନ୍ତି ଦମନଲୀଳା। ତେବେ ଏହି ଦୁଃଖ ସମୟରେ ଗୁହାରି କାହାକୁ କହିବ, ଆଉ କିଏ ବା ଶୁଣିବ ଦୁଃଖ? ପୋଲିସ ଘରେ ପଶି ଦଙ୍ଗା କରୁଛି। ଘସିପୁର ବ୍ଲକ ଅଧୀନ ଶାଳଦେଇ ଗ୍ରାମର ଭାଗ୍ୟ କମଳ ବୋଇତେଇ ନାମକ ଜଣେ ବ୍ୟକ୍ତି କରୋନା କାର୍ଯ୍ୟରେ ଲିପ୍ତ ଥିବାବେଳେ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଏବଂ ଏସାଇ ବିଶ୍ୱଜିତ ବେହେରା ତାଙ୍କୁ ପିଟି ପିଟି ରାସ୍ତାରେ ପକାଇ ତାଙ୍କ ଉପରେ ଚଢ଼ିଯାଇ ମାଡ଼ ମାରିଥିଲେ। ଫଳରେ ମାଡ଼ ଖାଇଥିବା ବ୍ୟକ୍ତି 3 ଦିନ ଧରି ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ। ଏଥିସହ ଜିଲ୍ଲା ପରିଷଦ ସଭ୍ୟଙ୍କୁ ବି ଆକ୍ରମଣ କରିଛି ପୋଲିସ। ତେବେ ଉଭୟ ଦୁଇ ବ୍ୟକ୍ତିକୁ କାନ ଧରି ଆଣ୍ଠେଇ ଦେଇ ଫଟୋ ଉଠାଇଥିଲେ। ପୋଲିସ ନିଜର କାଢୁଆପଣ ଦେଖାଇବା ଫଟୋକୁ ନିଜ ସୋସିଆଲ ମିଡିଆରେ ଭାଇରାଲ କରିଛି। ଏପରିକି ପୋଲିସ ମାଡ଼ ମାରିଛି ବୋଲି କାହାକୁ ନ କହିବା ପାଇଁ ମାଡ଼ ଖାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା ଧମକ ଦେଇଛି ପୋଲିସ। ଏମିତିକି ଅଣ୍ଡରଟେକିଂ ମଧ୍ୟ ଲେଖିଛି। ତେବେ ପୋଲିସ ସୁରକ୍ଷା ଦେଉଛି ନା ଅତ୍ୟାଚାର କରୁଛି, ଏହାକୁ ବିରୋଧ କରି ମହିଳାମାନେ ପ୍ରତିବାଦ କରିଛନ୍ତି। ଏପଟେ ପୋଲିସ ବିରୁଦ୍ଧରେ ହୋଇଛି ସାଂଘାତିକ ଅଭିଯୋଗ। ତେବେ ପ୍ରଶ୍ନ ଉଠୁଛି, କାହା ଲାଗି ସରକାର ଶାସନ ଆଉ ପ୍ରଶାସନ ବୋଲି ପ୍ରଶ୍ନ ଉଠୁଛି। କରୋନା ରୋଗ ଆଳରେ ଘରେ ପଶି ଲୋକଙ୍କୁ ପିଟିବା ଅଧିକାର ପୋଲିସକୁ ଦେଇଛି କିଏ? ଏପରି ନାନା ପ୍ରସଙ୍ଗକୁ ନେଇ ଅଞ୍ଚଳ ଅଶାନ୍ତମୟ ହେବାରେ ଲାଗିଛି। ରାଜ୍ୟ ପୋଲିସ ମୁଖିଆ ଓ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.in।
ଏଇଠି ଫ୍ରିଜ୍ ଆଉ ଏଇ ଯୋଉ ଇଣ୍ଟେକ୍ସ, ଶାଢ଼ୀ ଫାଢ଼ୀ କିଣି ସବୁ ଆଜ୍ଞା।
ବିଶ୍ୱଜିତ ବେହେରା ଏମିତି ସବୁ କରିଛନ୍ତି ଆପଣ।
ବିଶ୍ୱଜିତ ବେହେରା।
ହଁ ଆଜ୍ଞା।
ଆଉ କଣ କରୁଛି ତମ କ୍ଷତି ଆଉ କଣ କଣ କରୁଛି?
କିଛି ତ ଆମ ଘରେ ରଖିନାହାନ୍ତି, କିଛି ଜିନିଷ ରଖିନାହାନ୍ତି। ସୁନା ଜିନିଷ, ଟଙ୍କା କିଛି ସବୁ ନେଇଯାଇଛନ୍ତି।
ସୁନା ସବୁ କଣ ପାଇଁ ରଖିଥିଲେ?
ଝିଅ ବାହାଘର କରିବା ପାଇଁ ରଖିଥିଲୁ।
ଝିଅ ବାହାଘର ପାଇଁ ରଖିଥିଲେ।
ହଁ।
ଆଉ ସବୁ ଭାଙ୍ଗି ଭାଙ୍ଗି ସବୁ ନେଇଯାଇଛନ୍ତି।
ସବୁ ନେଇଯାଇଛନ୍ତି, କିଛି ଶାଢ଼ୀ ଇଏ ଜିନିଷ କିଛି ସବୁ ଭାଙ୍ଗି ଦେଇଛନ୍ତି ବା।
ହଁ।
କିଛି ତ କରିନାହାନ୍ତି ସବୁ। ସେ ସବୁ ପୁଲିସ ହେଲେ ବୋଲି କଣ ଏମିତି କରିବେ ନା ସବୁ? ନା ସିଏ ହେଲେ ବୋଲି ତମେ ସୁରକ୍ଷା ଆମକୁ କଣ ଦେଲ? ଆମକୁ ମାଇଲନି ନା ଜିନିଷ ଆମର କଣ କଲ?
ଆମେ 2 ମାସ କଣ କ୍ଷତି କଲା ତାଙ୍କର? ଆମେ କଣ ଦୋଷ କ୍ଷତି କରିଛୁ? ଦଣ୍ଡ ପାଇଗଲୁ ଆମ ଦିନ।
ଏଇ ଦେଖିଲେ ଆଜ୍ଞା, ଆମର ବିଜୟ କୁମାର ନାୟକଙ୍କ ଘର ଆଜ୍ଞା।
ମାନେ ଆପଣ ସବୁ କାହିଁ ଏଠି ଏକାଠି କାହିଁ କ'ଣ ପାଇଁ ହେଇଛନ୍ତି?
ଏଇ ଯୋଉ ଭାଗ୍ୟ କମଳ ବୋଇତାଇଙ୍କର ନିର୍ଯାତନା ପାଇଁ ଆମେ ସମସ୍ତଙ୍କ ହୃଦୟ ଜଳୁଛି।
କ'ଣ ଚାହୁଁଛନ୍ତି କ'ଣ?
ତେଣୁ ଚାହୁଁଛୁ ଠିକ ନ୍ୟାୟ ମିଳୁ। ବିଶ୍ୱଜିତ ବେହେରା ଇଏ ଯୋଉ ଥାନାରୁ ଯାଉ, ସସ୍ପେଣ୍ଡ ହଉ।
ଠିକ।
ମୁଁ ଶ୍ରୀ ଜଗନ୍ନାଥ ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟ ଜଣେ। ମୁଁ ଚାହୁଁଛି କୌଣସି ଅନ୍ୟାୟ ଦେଖିଲେ ଯେ ଭାଗ୍ୟ କମଳ ବୋଇତେଇକୁ ବିନା ଦୋଷରେ ବ୍ରିଜ ବାଥରେ ଟାଣିକି ନେଇକି ତାକୁ ମାଡ଼ ମାରି ପୁଣି ଥାନାରେ ଅଟକ କରି କାନ ମୋଡ଼େଇ ତା ଘରକୁ ନିଜେ ତାକୁ ଦଣ୍ଡ ଦେଇ ପୁଣି ତା ପରିବାର ପାଖକୁ କ'ଣ ପାଇଁ ଫଟୋ ଛାଡ଼ିଲେ? ପରିବାର ସାରାକୁ କ'ଣ କନ୍ଦେଇବା ଆପଣଙ୍କର ଇଚ୍ଛା?
ଭଣ୍ଡ ବିଶ୍ୱଜିତ ବେହେରା, ଆମର ଦାବି ପୂରଣ ହେଉ। ଭଣ୍ଡ ବିଶ୍ୱଜିତ ବେହେରା ଏଠୁ ଯାଉ। ରାମଚନ୍ଦ୍ରପୁର ପୋଲିସ ହାୟ ହାୟ। ଭଣ୍ଡ ବିଶ୍ୱଜିତ ବେହେରା।